ଓଡ଼ିଶା ହାଇକୋର୍ଟର ଆମିକସକ୍ୟୁରି ଏନ.କେ. ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କରିଛନ୍ତି ଆମିକସକ୍ୟୁରି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଏଏସ୍ଆଇ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ମରାମତି, ରକ୍ଷଣାବେକ୍ଷଣ ନେଇ ଆଲୋଚନା କରିଛନ୍ତି। ଏଏସ୍ଆଇ ଅଧିକାରୀଙ୍କ ସହ ମିଶି ଶ୍ରୀମନ୍ଦିରରେ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିବା ବେଳେ 8 ଦିନ ମଧ୍ୟରେ ହାଇକୋର୍ଟଙ୍କୁ ରିପୋର୍ଟ ଦେବେ।
କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କାମ ହେବ, କ'ଣ କ'ଣ କାମ ଏବେ ହେବ, ସେ ବିଷୟରେ ଆମେ ଡିସ୍କସନ୍ କଲୁ। ପୁରୀ ଆଡ଼ମିନିଷ୍ଟ୍ରେଟର, ଚିଫ୍ ଆଡ଼ମିନିଷ୍ଟ୍ରେସନ ଅଫିସର ଥିଲେ, ପାଲ ବାବୁ ଆମର ଯିଏ ଚିଫ୍ ଇଞ୍ଜିନିୟର, ମଲ୍ଲିକ ବାବୁ ଏସ୍ଆଇ ଥିଲେ। ସେ ବିଷୟରେ ଡିସ୍କସନ୍ ହେଲା ଏବଂ ଯାହା ଯାହା କାମ ଅଛି ସେସବୁ ଶୀଘ୍ର ପ୍ଲାନିଂ ଅନୁସାରେ ଟେକଅପ୍ ହେବ। ମେନଲି ଆମେ ଦେଲୁ ଯାହା ଯାହା ରିପେୟାର ମେଣ୍ଟେନାନ୍ସ ଚାଲିଛି, ସେଇଟା ତ ସବୁବେଳେ ଚାଲିଥିବ। ଲିକେଜ୍ ହେଉଛି, ଘର ଆମେ କଲେ ଯେମିତି ଚାଲିଛି, ସେଟା ଚାଲିଥିବ। ମେନ୍ ନାଟମଣ୍ଡପ ଉପରେ ହେଲା। ନାଟମଣ୍ଡପ କାମ ଆରମ୍ଭ ହେବ। ଆମେ ମାର୍ଚ୍ଚ ଭିତରେ ନାଟମଣ୍ଡପ କାମ ସବୁ ଯାହା ଟେକ୍ନିକାଲ ଜିନିଷ ତାକୁ ସାରିକିରି ସାରିବୁ କାମ।
ନାଟମଣ୍ଡପର ଇନସାଇଡ୍ ଯେଉଁ କାମ ଅଛି, କ୍ରାକ୍ ଷ୍ଟୋନ୍ ବିମ୍ ଯେଉଁ ପକେଟରୁ ଷ୍ଟୋନ୍ ଡିସଲଜ୍ ହେଇଥିଲା, ତାର କେମିତି ରିପେୟାର ସ୍କିମ୍ ଆଗେଇ ନେବ, ସେଇଟାର ଗୋଟେ ଡିଟେଲ୍ ଡିସ୍କସନ୍ ହେଲା। ଜଗମୋହନର ଆଉଟସାଇଡ଼୍ର କେମିତି ୱାର୍କ ହେବ ଡିସ୍କସନ୍ ହେଲା। ରୋଷଘର କୋର୍ଟୟାର୍ଡ଼ରେ ଆମେ ଷ୍ଟୋନ୍ ରିପ୍ଲେସମେଣ୍ଟ କରିଥିଲୁ ଏଇ ରଥଯାତ୍ରା ସମୟରେ। ଯେହେତୁ 9 ଦିନରେ ପୁରା ସମ୍ପୂର୍ଣ୍ଣ କାମ ସରିନଥିଲା, ବାଲାନ୍ସ ୱାର୍କକୁ କେମିତି ନିଆଯିବ ସେଇଟା ବି ଡିସ୍କସ୍ ହେଲା। ଅନ୍ୟ ପେରିଫେରାଲ ଶ୍ରାଇନ୍ରେ ଯେଉଁଠି ଲିକେଜ୍ ହେଉଛି, କୁର୍ମବେଢ଼ା ଭିତରେ କି ଅନ୍ୟ ମନ୍ଦିରରେ, ତାର ଡିଟେଲ୍ ୱାର୍କ ପ୍ଲାନ୍ କରିକିରି କେମିତି କାମ କରାଯିବ, ସେଇ ବିଷୟ ଆଜି ସବୁ ଡିସ୍କସନ୍ ହେଲା।
ନାଟ ମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ମରାମତି କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଏଥିସହ ଗର୍ଭଗୃହ, ଜଗମୋହନ, ଭୋଗମଣ୍ଡପ ମରାମତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ ହେବ। ଅନ୍ୟପଟେ ଭିତର ରତ୍ନଭଣ୍ଡାର ମରାମତି ନେଇ କୌଣସି ଆଲୋଚନା ହୋଇନାହିଁ। ଏଏସ୍ଆଇ ପକ୍ଷରୁ କ'ଣ କ'ଣ ମରାମତି ହୋଇଛି, ସେସବୁର ସ୍ଥିତି ଏବେ କ'ଣ ରହିଛି, ଆଉ କ'ଣ କ'ଣ ମରାମତି କରାଯିବ, କେବେ ଓ କିଭଳି କରାଯିବ, ତାର ଖସଡ଼ା ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ରୋଷଘର ଓ ସ୍ନାନ ମଣ୍ଡପର ପଥର ପରିବର୍ତ୍ତନ କରାଯିବ।
ଶ୍ରୀମନ୍ଦିରର ରିନୋଭେସନ୍ ୱାର୍କ ଉପରେ ଯେଉଁଟା ନାଟମଣ୍ଡପ ରହିଲା, ଆଉଟସାଇଡ୍ ଜଗମୋହନ ରହିଲା, ବାକି କଟାବଟା ମହଲ, ଆପଣଙ୍କର ରୋଷଘର ଅଗଣା, ଏସବୁ ଉପରେ ଆଜି ଆଲୋଚନା ରହିଲା।
ଶ୍ରୀମନ୍ଦିର ସୁରକ୍ଷା, ମରାମତି ଓ ରକ୍ଷଣାବେକ୍ଷଣ ନେଇ ଆମିକସକ୍ୟୁରି ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ହାଇକୋର୍ଟଙ୍କୁ ପ୍ରଦାନ କରିବେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।